ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବୈଧ ପ୍ରଦୂଷଣ ପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଆଉ ମାସେ ଘୁଞ୍ଚିଲା। କୌଣସି ଗାଡ଼ିର ବୈଧ ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ନଥିଲେ ତେଲ ଟାଙ୍କିରେ ଇନ୍ଧନ ମିଳିବ ନାହିଁ। ଜାନୁଆରୀ 1 ତାରିଖରୁ ଏହା କଡ଼ାକଡ଼ି ଲାଗୁ ହେବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଏବେ ଏହାକୁ ମାସେ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଫେବୃଆରୀ 1 ତାରିଖରୁ ଏହି ନୂଆ ନିୟମ ରାଜ୍ୟରେ ଲାଗୁ କରିବାକୁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବଧି ପୂର୍ବରୁ ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ କୁହାଯାଇଛି। ଫେବୃଆରୀ 1 ତାରିଖ ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ କାରଣରୁ କୌଣସି ପେଟ୍ରୋଲ ପମ୍ପ ଇନ୍ଧନ ମନା କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସେହିପରି କୌଣସି ଗାଡ଼ି ଉପରେ ଇ ଚାଲାଣ ବକେୟା ଥିଲେ କେବଳ 90 ଦିନ ପରେ ଉକ୍ତ ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ ହାସଲ କରିବା ସମ୍ଭବ ହେବ ନାହିଁ। କିନ୍ତୁ 90 ଦିନ ମଧ୍ୟରେ ଇ ଚାଲାଣ କୌଣସି ବାଧକ ହେବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନୁ ଗର୍ଗ ହେବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ। ରାଜ୍ୟ ସରକାର 1991 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ହେବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଆସନ୍ତା 31 ତାରିଖରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହେବ। ସେହିଦିନ ଅନୁ ଗର୍ଗ ଦାୟିତ୍ୱ ନେବେ। ଉଲ୍ଲେଖଯୋଗ୍ୟ, ବିଜେପି ସରକାର ଆସିବା ପରେ 1990 ବ୍ୟାଚ୍ର ଆଇଏଏସ୍ ମନୋଜ କୁମାର ଆହୁଜାଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଫେରାଇ ଆଣି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ଅଗଷ୍ଟ 31 ତାରିଖରେ ସରୁଥିଲା। ହେଲେ ସରକାର ତାଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଥିଲେ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ହେବ ଆର୍ଥିକ ଜୋନ୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଇକୋନୋମିକ୍ ରିଜନ୍ ଗଠନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଇକୋନୋମିକ୍ ରିଜିଅନରେ 645 କିଲୋମିଟର ଲମ୍ବର ତିନିଟି ରିଙ୍ଗ ରୋଡ୍ ନିର୍ମାଣ ହେବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ କ୍ୟାପିଟାଲ ରିଙ୍ଗ ରୋଡ୍ ଅଧୀନରେ ପାରାଦୀପରୁ ଟାଙ୍ଗି, ସପ୍ତଶଯ୍ୟା, ରାମେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ 432 କିଲୋମିଟର ରିଙ୍ଗ ରୋଡ୍ ନିର୍ମାଣ ହେବ। ଏହାକୁ କେନ୍ଦ୍ର ସରକାରଙ୍କ 111 kilometre capital region ring road ସହିତ ସମନ୍ୱିତ କରି ନିର୍ମାଣ କରାଯିବ। ଏହା ସହିତ କଟକ ଜିଲ୍ଲା ଜାତମୁଣ୍ଡିଆ, ତ୍ରିଶୁଳିଆ, ଉରାଳି ଦେଇ ବାଲିପାଟଣା, ପିପିଲି, ଜଟଣୀ, ଖୋର୍ଦ୍ଧା ପର୍ଯ୍ୟନ୍ତ 148 କିଲୋମିଟର ବିଶିଷ୍ଟ ରିଙ୍ଗ ରୋଡ୍ କରାଯିବ। ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋରୁ ଚନ୍ଦକା, ପାହାଳ, ଧଉଳି ଦେଇ 65 କିଲୋମିଟର ଏକ ଇନର ରିଙ୍ଗ ରୋଡ୍ ନିର୍ମାଣ ହେବ। ଏହି ଯୋଜନାରେ ପୁରୀରୁ କୋଣାର୍କ 32 କିଲୋମିଟର ରେଳପଥ ଓ କୋଣାର୍କରୁ ଭୁବନେଶ୍ୱର ଭାୟା ନିମାପଡ଼ା ଦେଇ 70 କିଲୋମିଟର ରେଳପଥ ନିର୍ମାଣ ଯୋଜନା ରହିଛି। ସାତ ଜିଲ୍ଲାରେ ହେବ 1333 କୋଟିର ନିବେଶ, 7400 ନିଯୁକ୍ତି ସମ୍ଭାବନା। ରାଜ୍ୟ ସରକାର 11ଟି ପ୍ରମୁଖ ନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସାତଟି ଜିଲ୍ଲାରେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହା ମାଧ୍ୟମରେ ମୋଟ 1332 କୋଟି 80 ଲକ୍ଷ ଟଙ୍କା ନିବେଶ ହେବ ଏବଂ 7474 ଲୋକଙ୍କୁ ମିଳିବ ରୋଜଗାର। ଅନୁଗୁଳ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଆଦି ସାତଟି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। କଳିଙ୍ଗ କପର ପ୍ରାଇଭେଟ ଲିମିଟେଡ୍ 150 କୋଟି ଟଙ୍କା ନିବେଶରେ ଢେଙ୍କାନାଳରେ ଏକ କପର ଫଏଲ୍ ଉତ୍ପାଦ ୟୁନିଟ୍ କରିବ। ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ ଏକ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ୟୁନିଟ୍ରେ 200 କୋଟି ଟଙ୍କା ନିବେଶ କରିବ। ଶ୍ରୀ ଲକ୍ଷ୍ମୀ ଆପେରାଲ୍ସ ପ୍ରାଇଭେଟ ଲିମିଟେଡ୍ କଟକରେ ଏକ ରେଡିମେଡ୍ ଗାର୍ମେଣ୍ଟ ୟୁନିଟ୍ରେ 60 କୋଟି ଟଙ୍କା ନିବେଶ କରିବ। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ପାଇଁ ଖର୍ଚ୍ଚ ହେବ 345 କୋଟି ଟଙ୍କା। ରାଜ୍ୟ ମନ୍ତ୍ରିମଣ୍ଡଳରେ ବୁଧବାର ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ଅନୁମୋଦିତ ହୋଇଛି। ଏହି ଯୋଜନାରେ 345 କୋଟି ଟଙ୍କା ଖର୍ଚ୍ଚ ହେବ। ବରପୁତ୍ରମାନଙ୍କ ବାସଗୃହକୁ ସଂଗ୍ରହାଳୟ ଭାବେ ବିକାଶ କରାଯିବ। ବ୍ୟାଖ୍ୟାନ କେନ୍ଦ୍ର, ଗ୍ରନ୍ଥାଗାର, ସମ୍ମିଳନୀ କକ୍ଷ, ମୁକ୍ତାକାଶ ରଙ୍ଗମଞ୍ଚ, ଶିଶୁ ଉଦ୍ୟାନ ସ୍ଥାପନ ସହିତ ଅନ୍ୟାନ୍ୟ ବିକାଶ କରାଯିବ। ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଓ ସ୍ମାରକୀ ନିର୍ମାଣ କରାଯିବ। ସ୍ଥାନୀୟ ବ୍ୟଞ୍ଜନ, ହସ୍ତକଳା, ହସ୍ତଶିଳ୍ପ ଉତ୍ପାଦ ଆଦିର ବିକ୍ରୟ କେନ୍ଦ୍ର ସ୍ଥାପନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ପାଇଁ 25 ଜଣ ବରପୁତ୍ରଙ୍କ ନାମ ସ୍ଥିର କରାଯାଇଛି। ପ୍ରତ୍ୟେକ ବରପୁତ୍ରଙ୍କ ଜନ୍ମସ୍ଥାନର ଉନ୍ନତିକରଣ ନିମନ୍ତେ 15 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ଯୋଜନା ପାଇଁ ପ୍ରତିବର୍ଷ ବଜେଟ୍ରେ ଖର୍ଚ୍ଚ ବ୍ୟବସ୍ଥା ରହିବ। ରାଜ୍ୟରେ ଏବେ ଶୀତ କମିବନି, କୁହୁଡ଼ି ବଢ଼ିବ। ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ। କୁହୁଡ଼ି ବଢ଼ିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ଥିବାବେଳେ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଗୁରୁବାର ରାତି ଓ ଶୁକ୍ରବାର ସକାଳେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳର କେତେକ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା ଅଛି। ସମ୍ବଲପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବୌଦ୍ଧ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। 5, ସରକାରୀ ଆଇଟିଆଇର ହେବ ଉନ୍ନତିକରଣ, ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ଏକକ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ର ଉତ୍କର୍ଷ ଆଇଟିଆଇ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିରେ ଆଇଟିଆଇଗୁଡ଼ିକୁ ଜୋନାଲ ଆଇଟିଆଇ ଭାବେ ଅପଗ୍ରେଡ୍ କରାଯିବ। ପ୍ରସ୍ତାବିତ ଯୋଜନାରେ ପୁରୀ, ବଲାଙ୍ଗୀର, କୋରାପୁଟ, ଅମ୍ବାଗୁଡ଼ା, କେନ୍ଦ୍ରାପଡ଼ାର ରାଜକନିକା ଓ ରାଉରକେଲାସ୍ଥିତ ସରକାରୀ ଆଇଟିଆଇ ଉନ୍ନତିକରଣ ହେବ। ଏଥିରେ ଅତ୍ୟାଧୁନିକ ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷାସ୍ଥାନ ଓ ଉପକରଣ ବ୍ୟବସ୍ଥା ହେବ। ସେହିପରି ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଏକ ସଂରକ୍ଷଣ ନୀତିକୁ କ୍ୟାବିନେଟ୍ ପାରିତ କରିଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷକଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ସମୟରେ ଏକ ପ୍ରକାର ସଂରକ୍ଷଣ ପଦ୍ଧତିକୁ ଅନୁସରଣ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ବର୍ତ୍ତମାନ ଚାଲୁଥିବା ବିଭାଗ ଭିତ୍ତିକ ସଂରକ୍ଷଣ ପ୍ରଣାଳୀକୁ ପରିବର୍ତ୍ତନ କରିବ। କ୍ୟାବିନେଟ୍ରେ ତିନି ସେଚ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ କୃଷିକୁ ସେଚ ସୁବିଧା ପାଇଁ ଜଳସମ୍ପଦ ବିଭାଗର ତିନିଟି ପ୍ରସ୍ତାବ ଗୃହୀତ ହୋଇଛି। କଳାହାଣ୍ଡି ଜିଲ୍ଲା ସାନ୍ଦୁଳ ବ୍ୟାରେଜ ପ୍ରକଳ୍ପ ଅଧୀନ 5000 ହେକ୍ଟର ଚାଷ ଉପଯୋଗୀ ଜମି ପାଇଁ ଭୂତଳ ପାଇପଲାଇନ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ। ନିର୍ମାଣ କାର୍ଯ୍ୟ ପାଇଁ 154 କୋଟି 72 ଲକ୍ଷ ଟଙ୍କା ଓ 5 ବର୍ଷର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ 7 କୋଟି 73 ଲକ୍ଷ ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 30 ମାସରେ ପ୍ରକଳ୍ପ ସରିବ। କର୍ଲାମୁଣ୍ଡା ବ୍ଲକର 1887 ହେକ୍ଟର, ନର୍ଲାର 409 ହେକ୍ଟର, କେସିଙ୍ଗାର 2704 ହେକ୍ଟର ଅନ୍ତର୍ଗତ ମରୁଡ଼ି ପ୍ରବଣ ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚିବ। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନାରେ 180 କୋଟି ଟଙ୍କାର ଏକ ସେଚ ପ୍ରକଳ୍ପ ଟେଣ୍ଡରକୁ ଅନୁମୋଦନ ମିଳିଛି। ସେହିପରି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 191 କୋଟି ଟଙ୍କାର ସେଚ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜମ୍ମୁ କଶ୍ମୀରର ସେନା କ୍ୟାମ୍ପରେ ଗୁଳିକାଣ୍ଡ, ଜେସିଓ ମୃତ, କାରଣ ଅସ୍ପଷ୍ଟ। ଜମ୍ମୁ କଶ୍ମୀରର ସାମ୍ବାସ୍ଥିତ ସେନା କ୍ୟାମ୍ପରେ ମଙ୍ଗଳବାର ଗୁଳିକାଣ୍ଡ ଘଟଣା ହୋଇଛି। ଗୁଳିକାଣ୍ଡରେ ସୁବେଦାର ସୁରଜିତ ସିଂ ନାମକ ଜେସିଓଙ୍କ ମୃତ୍ୟୁ ହୋଇଛି। ଡ୍ୟୁଟିରେ ଥିବାବେଳେ ବଳିଦାନ ଦେଇଥିବାରୁ ରାଇଜିଂ ଷ୍ଟାର କର୍ପସ ପକ୍ଷରୁ ସୁବେଦାରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କ ପରିବାର ପ୍ରତି ସେନାର ସମବେଦନା ରହିଛି ଏବଂ ପରିବାର ସହ ସେନା ସର୍ବଦା ଛିଡ଼ା ହୋଇ ରହିବ ବୋଲି ସୋସିଆଲ ମିଡିଆ ଆକାଉଣ୍ଟରେ କର୍ପସ ପକ୍ଷରୁ କୁହାଯାଇଛି। ଗୁଳିକାଣ୍ଡରେ ସୁବେଦାର ଗୁରୁତର ଆହତ ହୋଇଥିଲେ ଏବଂ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ସେନା ମୁଖପାତ୍ର କହିଛନ୍ତି। ତେବେ ଘଟଣା ସହ କୌଣସି ଆତଙ୍କୀ ହମଲାର ସମ୍ପର୍କ ନାହିଁ ବୋଲି ସେନା ସ୍ପଷ୍ଟ କରିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ, ଏକା ସାଙ୍ଗେ 10 ଆକ୍ରମଣକୁ ରୋକିବ। ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମର ଆଡଭାନ୍ସଡ ଭର୍ସନର ଆକାଶ ନେକ୍ସଟ ଜେନେରେସନ ସଫଳ ପରୀକ୍ଷଣ କରାଯାଇଛି। ଓଡ଼ିଶାର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ମଙ୍ଗଳବାର ଏହି ପରୀକ୍ଷଣ କରାଯାଇଥିଲା। ଦେଶର ସ୍ୱଦେଶୀ ଏୟାର ଡିଫେନ୍ସ କ୍ଷମତାକୁ ଅଧିକ ମଜବୁତ କରିବା ଦିଗରେ ଏହାକୁ ବଡ଼ ସଫଳତା ଭାବେ ଦେଖାଯାଉଛି। ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷଣ ସମୟରେ ଆକାଶ ଏନ୍ଜି ଅଲଗା ଅଲଗା ଦୂରତା ଓ ଉଚ୍ଚତାରୁ ଟାର୍ଗେଟକୁ ସଫଳତାର ସହ ଭେଦ କରିଥିଲା। ଏହି ମିସାଇଲ ଡିଫେନ୍ସ ସିଷ୍ଟମ ଏକାଥରକେ 10ରୁ ଅଧିକ ଆକ୍ରମଣକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏହା ଲଢୁଆ ବିମାନ, କ୍ରୁଜ୍ ମିସାଇଲ, ଡ୍ରୋନ୍, ୟୁଏଭିକୁ 80 କିଲୋମିଟର ଦୂରରୁ ଏବଂ 20 କିଲୋମିଟର ଉଚ୍ଚତାରୁ ଖସାଇଦେବ। ଏହି କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ଡିଆରଡିଓ ବିକଶିତ କରିଥିବା ବେଳେ ଭାରତ ଡାଇନାମିକ୍ସ ଲିମିଟେଡ୍ ତଥା ବିଡିଏଲ୍ ନିର୍ମାଣ କରିଛି। ସବୁଠାରୁ ଭାରୀ 6100 କେଜିର ଉପଗ୍ରହ ଉତ୍କ୍ଷେପଣ କଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ବୁଧବାର ସକାଳେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ ଆମେରିକା ଉପଗ୍ରହ ଉତ୍କ୍ଷେପଣ କରିଛି। LVM3 M6 rocket 6100 କେଜିର ଓଜନ ବିଶିଷ୍ଟ ଉପଗ୍ରହ ବ୍ଲୁ ବାର୍ଡ ବ୍ଲାକ୍ 2କୁ ମହାକାଶକୁ ନେଇଯାଇଛି। ଭାରତରେ ଉତ୍କ୍ଷେପଣ କରାଯାଇଥିବା ଏହା ସବୁଠାରୁ ଭାରୀ ଉପଗ୍ରହ ହୋଇଛି। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ ଏହାକୁ ଦେଶ ପାଇଁ ବଡ଼ ଉପଲବ୍ଧି କହିଛନ୍ତି। ଏହା ପୂର୍ବରୁ ନଭେମ୍ବରରେ 4400 କେଜିର LVM3 M5 ଯୋଗାଯୋଗ ଉପଗ୍ରହ ମହାକାଶକୁ ପଠାଯାଇଥିଲା। ବୁଧବାର ବ୍ଲୁ ବାର୍ଡକୁ ନେଇ ଯାଇଥିବା ରକେଟ୍ର ଓଜନ 640 ଟନ୍। ଏହା ଭାରତର ସବୁଠାରୁ ଭାରୀ ରକେଟ୍। ସେହିପରି ବ୍ଲୁ ବାର୍ଡ ହେଉଛି ନେକ୍ସଟ ଜେନେରେସନ କମ୍ୟୁନିକେସନ ଉପଗ୍ରହ। ଏହା ମାଧ୍ୟମରେ ସିଧାସଳଖ ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ହାଇସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ connectivity ପହଞ୍ଚାଇବା ଏହାର ଲକ୍ଷ୍ୟ। ଏପିଷ୍ଟିନ୍ ଫାଇଲରେ ଟ୍ରମ୍ପଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ, ପ୍ରମାଣ ନାହିଁ କହିଲେ ସରକାର।
କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ଫାଇଲ୍ ପ୍ରକାଶ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରଡ଼ଘଣାରେ ପଡ଼ିଛନ୍ତି। ଆମେରିକା ନ୍ୟାୟ ବିଭାଗ ପକ୍ଷରୁ 30,000 ପୃଷ୍ଠାର ନୂଆ ଫାଇଲ୍ ଜାରି କରାଯାଇଛି, ଯେଉଁଥିରେ ଟ୍ରମ୍ପଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ଲାଗିଛି। ତେବେ ଆମେରିକା ନ୍ୟାୟ ବିଭାଗ ଶୀଘ୍ର ସ୍ପଷ୍ଟ କରିଦେଇଥିଲା ଯେ ଚିଠିଟି ନକଲି ଏବଂ ଏଥିରେ କରାଯାଇଥିବା ଦାବି ସତ୍ୟ ନୁହେଁ। ଅନ୍ୟପଟେ ଏପଷ୍ଟିନ୍ ଫାଇଲ୍ରେ ଜଣେ ମହିଳାଙ୍କ ଦାବି ସାମିଲ ରହିଛି। ଏଥିରେ ମହିଳା ଜଣକ ଟ୍ରମ୍ପ ଏବଂ ଏପଷ୍ଟିନ୍ଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ଏଥିସହ ଜଣେ ଡ୍ରାଇଭରଙ୍କ ବିବୃତ୍ତି ମଧ୍ୟ ଫାଇଲ୍ରେ ଉଲ୍ଲେଖ ରହିଛି। ଟ୍ରମ୍ପ ଏବଂ ଏପଷ୍ଟିନ୍ ଜଣେ ଯୁବତୀଙ୍କୁ ଖରାପ ବ୍ୟବହାର କରିଥିବା ଡ୍ରାଇଭର ଜଣକ କହିଛନ୍ତି। ପରେ ଅଭିଯୋଗ ଲଗାଯାଇଥିବା ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଫାଇଲ୍ରେ ଦର୍ଶାଯାଇଛି। ଏୟାର ପ୍ୟୁରିଫାୟର ଉପରେ 18% ଜିଏସ୍ଟି, ପ୍ରଶ୍ନ ଉଠାଇଲେ ଦିଲ୍ଲୀ ହାଇକୋର୍ଟ। ଜନସାଧାରଣଙ୍କୁ ସ୍ୱଚ୍ଛ ନିର୍ମଳ ପବନ ଉପଲବ୍ଧ କରାଇବା ସରକାରଙ୍କ ଦାୟିତ୍ୱ। ସରକାର ଲୋକଙ୍କ ପାଇଁ ଅତି କମ୍ରେ ଏତିକି କ'ଣ କରିପାରିବେନି? ଯଦି ପାରିବେନି, ତେବେ ଏୟାର ପ୍ୟୁରିଫାୟର ଉପରେ 18% ଜିଏସ୍ଟି କାହିଁକି ଲାଗିଛି? ପ୍ୟୁରିଫାୟର କ'ଣ ଲକ୍ଜରୀ ଆଇଟମ୍ କି? ଏହା ଏବେ ଲୋକଙ୍କ ପାଇଁ ଜରୁରୀ ଆବଶ୍ୟକତା। କେନ୍ଦ୍ର ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପ୍ରଦୂଷିତ ବାୟୁ ଯୋଗୁଁ ଦିଲ୍ଲୀବାସୀ ଏବେ ହନ୍ତସନ୍ତ ହେଉଛନ୍ତି। ଏଭଳି ସମୟରେ ଏୟାର ପ୍ୟୁରିଫାୟରକୁ ଏକ ମେଡିକାଲ ଡିଭାଇସ୍ ଭାବେ ଘୋଷଣା କରିବାକୁ ଦାବି କରି ହାଇକୋର୍ଟରେ ଜଣେ ଆଇନଜୀବୀଙ୍କ ପକ୍ଷରୁ ଏକ ପିଟିସନ ଆଗତ ହୋଇଥିଲା। ଏହା ଉପରେ ଲାଗୁ ହୋଇଥିବା ଜିଏସ୍ଟିକୁ ତୁରନ୍ତ ହଟାଇବାକୁ ପିଟିସନରେ ଅନୁରୋଧ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ମେଡିକାଲ ଡିଭାଇସ୍ଗୁଡ଼ିକ ଉପରେ 5% ଜିଏସ୍ଟି ଲାଗୁ ହେଉଛି। ତୁରନ୍ତ ଜିଏସ୍ଟି କାଉନସିଲ୍ ବୈଠକ ଡାକିବାକୁ ହାଇକୋର୍ଟ କହିଛନ୍ତି। ତେଲେଙ୍ଗାନାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନରଙ୍କଠାରୁ 100 କୋଟିର ସମ୍ପତ୍ତି ଜବତ। ତେଲେଙ୍ଗାନା ଦୁର୍ନୀତି ନିବାରଣ ବ୍ୟୁରୋ ତଥା ଏସିବି ମେହବୁବନଗର ଜିଲ୍ଲାର ଡେପୁଟି ଟ୍ରାନ୍ସପୋର୍ଟ କମିଶନର ମୁଡ କିଷାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ପରିବହନ ଅଧିକାରୀ କିଷାନଙ୍କ ପାଖରେ ଆୟଠାରୁ ଢେର ଅଧିକ ସମ୍ପତ୍ତି ରହିଥିବା ଜଣାପଡ଼ିଛି। ତାଙ୍କ ପାଖରେ 100 କୋଟି ଟଙ୍କାର ସମ୍ପତ୍ତି ଥିବା ଚଢ଼ଉରୁ ଜଣାପଡ଼ିଛି। କିଷାନଙ୍କ 11ଟି ଠିକଣାରେ ହୋଇଥିବା ଚଢ଼ଉରୁ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ନିଜାମାବାଦର ଏକ ଇଣ୍ଟରନ୍ୟାସନାଲ ହୋଟେଲରେ କିଷାନଙ୍କ 50% ସେୟାର ରହିଛି। ସେ ଏକ ବିରାଟ ଫର୍ଣ୍ଣିଚର ସୋରୁମ୍ ମାଲିକ। ଏହା ବ୍ୟତୀତ ତାଙ୍କ ପାଖରେ ଦୁଇଟି ଫ୍ଲାଟ୍, 31 ଏକର ଚାଷ ଜମି, 10 ଏକର ବାଣିଜ୍ୟିକ ଜମି, ଗୋଟିଏ ପଲି ହାଉସ୍, 1.37 କୋଟିର ବ୍ୟାଙ୍କ ବାଲାନ୍ସ, 1 କେଜିର ସୁନା ଅଳଙ୍କାର ଓ ଦୁଇଟି କାର୍ ରହିଛି। 31,000 ଏକର ଚାଷ ଜମିର ବଜାର ମୂଲ୍ୟ ପାଖାପାଖି 62 କୋଟି ଟଙ୍କା ହେବ ବୋଲି ଅଧିକାରୀମାନେ କହିଛନ୍ତି। ପରିବର୍ତ୍ତନ ହେଲା H-1B visa ନିୟମ, ଉଚ୍ଛେଦ ହେଲା ଲଟେରୀ ବ୍ୟବସ୍ଥା। ଆମେରିକା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ H-1B କାର୍ଯ୍ୟ ଭିସା ପାଇଁ ପୁରୁଣା ଲଟେରୀ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଘୋଷଣା କରିଛି। ଏହା ବଦଳରେ ଏକ ନୂତନ ୱେଟେଡ୍ ସିଲେକ୍ସନ ବ୍ୟବସ୍ଥା ପ୍ରଚଳନ କରାଯିବ, ଯାହା ଅଧିକ କୁଶଳୀ ଏବଂ ଅଧିକ ଦରମା ପାଉଥିବା ବିଦେଶୀ କର୍ମଚାରୀଙ୍କୁ ପ୍ରାଥମିକତା ଦେବ। ଏହି ପରିବର୍ତ୍ତନ ଆମେରିକୀୟ କର୍ମଚାରୀଙ୍କ ଦରମା, ଚାକିରି ଏବଂ କାର୍ଯ୍ୟ ପରିସ୍ଥିତିକୁ ଉନ୍ନତ କରିବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଆମେରିକା ଗୃହ ବିଭାଗ ଏବଂ ଆମେରିକୀୟ ନାଗରିକତା ଓ ପ୍ରବାସନ ସେବା ତଥା ୟୁଏସ୍ସିଆଇଏସ୍ ପକ୍ଷରୁ ଏହି ନୂତନ ନିୟମ ଜାରି କରାଯାଇଛି। ୟୁଏସ୍ସିଆଇଏସ୍ ମୁଖପାତ୍ର ମାଥ୍ୟୁ ଟ୍ରେଜରର କହିଛନ୍ତି, ପୁରୁଣା ଅନିୟମିତ ଲଟେରୀ ବ୍ୟବସ୍ଥାର ସୁଯୋଗ ନେଇ ଅନେକ ଆମେରିକୀୟ କମ୍ପାନୀ କମ୍ ଦରମାରେ ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲେ। ନୂତନ ଭିସା ଚୟନ ଆଉ ଅନିୟମିତ ନୁହେଁ, ବରଂ ୱେଟେଡ୍ ହେବ। ବିଏମ୍ସି ନିର୍ବାଚନ ପାଇଁ 20 ବର୍ଷ ପରେ ଉଦ୍ଧବ ଓ ରାଜ ହେଲେ ଏକାଠି। ଆଗାମୀ ଜାନୁଆରୀ 15 ତାରିଖରେ ମହାରାଷ୍ଟ୍ରରେ ବିଏମ୍ସି, ପୁନେ ଏବଂ ପିମ୍ପରି ଛିଞ୍ଚୱାଡ଼ା ସମେତ ମୋଟ 29ଟି ମହାନଗର ନିଗମରେ ନିର୍ବାଚନ ହେବ। 16 ତାରିଖରେ ଗଣତି ହେବ। ଏହି ନିର୍ବାଚନରେ ଏକାଠି ଲଢ଼ିବାକୁ ଉଦ୍ଧବ ଠାକରେଙ୍କ ଶିବସେନା ଓ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଉଭୟ ଭାଇ ଦୁଇ ପରିବାର ସମସ୍ତ ସଦସ୍ୟଙ୍କ ସହ ବାଲ ଠାକରେଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜଙ୍କ ମାତାଙ୍କ କୁନ୍ଦା ଠାକରେଙ୍କଠାରୁ ମଧ୍ୟ ଉଦ୍ଧବ ଆଶୀର୍ବାଦ ନେଇଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ସେମାନେ ମରାଠା ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟର ସ୍ୱାସ୍ଥ୍ୟ ପାଇଁ ଉଭୟ ଏକାଠି ହୋଇଥିବା କହିଥିଲେ। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଉଦ୍ଧବଙ୍କ ଦଳ 10ରୁ 150 ଏବଂ ରାଜଙ୍କ ଦଳ 65ରୁ 70 ଆସନରେ ଲଢ଼ିବ ବୋଲି କୁହାଯାଉଛି। ଶରଦ ପାୱାରଙ୍କ ଏନ୍ସିପିକୁ 10ରୁ 12 ଆସନ ମିଳିବ ଏବଂ କଂଗ୍ରେସ ଏହି ମେଣ୍ଟରେ ରହିବନି। ପରିବାରର ଅଭିଯୋଗ, ବାଂଲା ଛାତ୍ରନେତାଙ୍କ ହତ୍ୟାରେ ୟୁନୁସ୍ ସରକାରଙ୍କ ହାତ ରହିଛି। ବାଂଲାଦେଶରେ ଛାତ୍ରନେତା ଉସ୍ମାନ ହାଦିଙ୍କ ହତ୍ୟା ପରେ ଦେଶ ଅଶାନ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ହିନ୍ଦୁ ବିରୋଧୀ ଦଙ୍ଗା ହେଉଛି। ତେବେ ଉସ୍ମାନ ହାଦିଙ୍କ ପରିବାର ଏବେ ଦେଶର ୟୁନୁସ୍ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି। ହାଦିଙ୍କ ଭାଇ ସରିଫ ଉମାର ବିନ୍ ହାଦି ଏକ ଜନସଭାରେ କହିଛନ୍ତି, ତାଙ୍କ ଭାଇଙ୍କ ହତ୍ୟାରେ ଦେଶର ୟୁନୁସ୍ ସରକାରଙ୍କ ହାତ ରହିଛି। ସରକାରରେ ସକ୍ରିୟ ଥିବା ଏକ ଗୋଷ୍ଠୀ ଦେଶର ନିର୍ବାଚନକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବା ସପକ୍ଷରେ ତାଙ୍କ ଭାଇ ଥିଲେ। ହାଦିଙ୍କ ହତ୍ୟାକାରୀଙ୍କୁ ଏକ ମାସ ମଧ୍ୟରେ ଗିରଫ କରାନଗଲେ ଦେଶବ୍ୟାପୀ ଭୟଙ୍କର ଆନ୍ଦୋଳନ ହେବ ବୋଲି ଇନକଲାବ ମଞ୍ଚ ଚେତାବନୀ ଦେଇଛି। ବାଂଲାଦେଶରେ ନିର୍ବାଚନ କରାଇ ନ ଦେବାକୁ କେତେକ ଆନ୍ତର୍ଜାତିକ ସଂଗଠନ ଯୋଜନା କରୁଥିବା ମଞ୍ଚ ଅଭିଯୋଗ କରିଛି। ଭାରତୀୟ ଆକାଶରେ ଉଡ଼ିବେ ଦୁଇଟି ନୂଆ ବିମାନ କମ୍ପାନୀ। ଭାରତୀୟ ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦୁଇଟି ନୂଆ ଏୟାରଲାଇନ୍ସକୁ ପ୍ରାଥମିକ ଅନୁମତି ପ୍ରଦାନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସୂଚନା ଅନୁଯାୟୀ, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସକୁ ଏହି ଅନୁମତି ମିଳିଛି। ନିକଟରେ ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋର ପ୍ରାୟ 4500 ଉଡ଼ାଣ ବାତିଲ ହେବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଜାରରେ ଇଣ୍ଡିଗୋର 65% ଭାଗିଦାରୀ ରହିଛି। କମ୍ପାନୀର ଏପରି ଯୋଗୁଁ ଯାତ୍ରୀମାନେ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ସରକାର ନୂଆ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। କେରଳର ଅଲ୍ ହିନ୍ଦ ଏୟାର ଦକ୍ଷିଣ ଭାରତରୁ ନିଜ କାର୍ଯ୍ୟ ଆରମ୍ଭ କରିବ। ସେହିପରି ଉତ୍ତରପ୍ରଦେଶର ଶଙ୍ଖ ଏୟାର ମଧ୍ୟ 2026 ସୁଦ୍ଧା ଉଡ଼ାଣ ଆରମ୍ଭ କରିବାକୁ ଯାଉଛି। ବିମାନ ଦୁର୍ଘଟଣାରେ ଲିବିଆ ସେନାମୁଖ୍ୟଙ୍କ ସମେତ 9 ମୃତ। ତୁର୍କୀରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ Libya Chief of General Staff Lieutenant General Mohammed Al ହଦାଦଙ୍କ ସମେତ 9 ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ମୃତଙ୍କ ମଧ୍ୟରେ ଲିବିଆ ସ୍ଥଳସେନା ମୁଖ୍ୟ ଜେନେରାଲ ଅଲଫିତୁରି ଘେବ୍ରି, ବ୍ରିଗେଡିୟର ଜେନେରାଲ ମହମ୍ମଦ ଅଲ୍ କତାୱି, ଚିଫ୍ ଷ୍ଟାଫଙ୍କ ପରାମର୍ଶଦାତା ମହମ୍ମଦ ଅଲ୍ ଅସ୍ୱାୱି, ସେନା ଫଟୋଗ୍ରାଫର ମହମ୍ମଦ ଓମାର ଅହମ୍ମଦ ଏବଂ 3 କ୍ରୁ ସଦସ୍ୟ ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇ ତୁର୍କୀ ରାଜଧାନୀ। ଏହି ଦୁର୍ଘଟଣାକୁ ନେଇ ତୁର୍କୀ ଗୃହମନ୍ତ୍ରୀ କହିଛନ୍ତି ଯେ ଉଡ଼ାଣର 30 ମିନିଟ୍ ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଲିବିଆ ସେନାର ଏହି ପ୍ରତିନିଧିମଣ୍ଡଳ ତୁର୍କୀ ସହ ପ୍ରତିରକ୍ଷା ସ୍ତରୀୟ ଆଲୋଚନା କରି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ତାଇୱାନରେ 6.1 ତୀବ୍ରତାର ଭୂକମ୍ପ, ଚୀନ ଜାପାନରେ ଝଟକା। ତାଇୱାନର ଦକ୍ଷିଣ ପୂର୍ବ ଅଞ୍ଚଳରେ ବୁଧବାର ସନ୍ଧ୍ୟା ପ୍ରାୟ 5ଟା 47ରେ 6.1 ତୀବ୍ରତାର ଭୂକମ୍ପ ହୋଇଛି। ଏହାଦ୍ୱାରା କୌଣସି କ୍ଷୟକ୍ଷତି ଘଟିଥିବା ସୂଚନା ମିଳିନାହିଁ। ତେବେ ଏହାର ଝଟକା ଚୀନ, ଫିଲିପାଇନ୍ସ ଓ ଜାପାନ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ସେଣ୍ଟ୍ରାଲ ୱେଦର ଆଡମିନିଷ୍ଟ୍ରେସନ ମୁତାବକ, ଭୂକମ୍ପର କେନ୍ଦ୍ରସ୍ଥଳ ତାଇତୁଙ୍ଗ କାଉଣ୍ଟି ହଲ୍ଠାରୁ 10.1 କିଲୋମିଟର ଉତ୍ତରରେ ଥିଲା ଏବଂ ଏହାର ଗଭୀରତା 11.9 କିଲୋମିଟର। ତାଇୱାନରେ ଭୂକମ୍ପର ତୀବ୍ରତାକୁ 1ରୁ 7 ମଧ୍ୟରେ ସ୍କେଲରେ ମପାଯାଏ। ତାଇତୁଙ୍ଗ କାଉଣ୍ଟିରେ ତୀବ୍ରତାର ସ୍ତର 5 ରେକର୍ଡ କରାଯାଇଛି। ହୁଲିଏନ୍ ଏବଂ ପିଙ୍ଗତୁଙ୍ଗରେ ଭୂକମ୍ପର ତୀବ୍ରତା 4 ରହିଥିଲା। ତାଇୱାନର ଚିପ୍ ନିର୍ମାଣକାରୀ କମ୍ପାନୀ ଟିଏସ୍ଏମ୍ସି କହିଛି, ଭୂକମ୍ପର ତୀବ୍ରତା ସେତେ ଅଧିକ ନଥିଲା, ତେଣୁ ଦ୍ୱୀପରେ ଥିବା ଏହାର କାରଖାନାକୁ ଖାଲି କରିବାର ଆବଶ୍ୟକତା ପଡ଼ିନଥିଲା। କମ୍ବୋଡିଆରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଭାଙ୍ଗିଲା ଥାଇଲାଣ୍ଡ, ଭାରତର ନିନ୍ଦା। ଥାଇଲାଣ୍ଡ ଓ କମ୍ବୋଡିଆ ସୀମାରେ ଥାଇଲାଣ୍ଡ ସେନା ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମୂର୍ତ୍ତିକୁ ଭାଙ୍ଗି ଦେଇଛି। ଥାଇ ସୈନିକମାନେ ବୁଲଡୋଜର ଚଳାଇ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। କମ୍ବୋଡିଆ ଏହି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି। ମୂର୍ତ୍ତିକୁ ଥାଇଲାଣ୍ଡ ବେଆଇନ ଭାବେ ଭାଙ୍ଗି ଦେଇଛି। ଏହି ପ୍ରତିମାକୁ 2014ରେ ଥାଇଲାଣ୍ଡ ସୀମାଠାରୁ ପ୍ରାୟ 100 ମିଟର ଦୂରରେ ନିର୍ମାଣ କରାଯାଇଥିଲା। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଭଙ୍ଗାଯିବା ଘଟଣାକୁ ଭାରତ ନିନ୍ଦା କରିଛି। ଏଭଳି କାର୍ଯ୍ୟକଳାପ ହିନ୍ଦୁଙ୍କ ଭାବନାକୁ ଆଘାତ ପହଞ୍ଚାଇଛି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଭାରତ କହିଛି। ଆରାବଳୀ ପର୍ବତ ସୁରକ୍ଷାକୁ ଗ୍ୟାରେଣ୍ଟି ଦେଲା କେନ୍ଦ୍ର, ଖଣି ଲିଜ୍ ନିଷେଧାଦେଶ। ଦିଲ୍ଲୀରୁ ଗୁଜରାଟ ଲମ୍ବିଥିବା ଆରାବଳୀ ପର୍ବତମାଳାକୁ ସୁରକ୍ଷା ଦେବେ କେନ୍ଦ୍ର ସରକାର। ଆରାବଳୀରେ କୌଣସି ପ୍ରକାର ଖଣି ଖନନ ପାଇଁ ଲିଜ୍ ନ ଦେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ସମ୍ପୂର୍ଣ୍ଣ ଆରାବଳୀ ପରିଦୃଶ୍ୟରେ ସମାନ ଭାବେ ଲାଗୁ ହେବ। ସମ୍ପୂର୍ଣ୍ଣ ଆରାବଳୀରେ ଅତିରିକ୍ତ କ୍ଷେତ୍ର ଓ ଜୋନ୍ ଚିହ୍ନଟ କରିବାକୁ Indian Council of Forestry Research and ଏଜୁକେସନକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କାର୍ଯ୍ୟକ୍ଷମ ଥିବା ଖଣିଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ରାଜ୍ୟ ସରକାରମାନେ ସମସ୍ତ ପରିବେଶ ସୁରକ୍ଷା ନିୟମ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କଠୋର ଅନୁପାଳନ କରିବେ। ଭୁବନେଶ୍ୱରରେ ଷ୍ଟଡି ରୁମ୍ ଖୋଜାରେ ଅସୁବିଧା ଦୂର କରିବ ମାଇ ପ୍ରେପସ୍ପଟ୍। ଷ୍ଟଡି ରୁମ୍ ଅବା ସେଲ୍ଫ ଷ୍ଟଡି ଲାଇବ୍ରେରୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ସିଟ୍ ଉପଲବ୍ଧତା, ପରିବେଶ ଓ ବୁକିଂ ସମ୍ପର୍କିତ ସଠିକ୍ ସୂଚନା ମିଳିବା ଏପର୍ଯ୍ୟନ୍ତ ଏକ ବଡ଼ ସମସ୍ୟା ଥିଲା। ଏହି ଅଭାବକୁ ପୂରଣ କରିବା ପାଇଁ www.myprepspot.com ନାମକ ଏକ ନୂଆ ପ୍ଲାଟଫର୍ମ ଆରମ୍ଭ ହୋଇଛି। ଏଠାରେ ଛାତ୍ରଛାତ୍ରୀମାନେ ରିଅଲ୍ ଟାଇମ୍ ସିଟ୍ ସ୍ଥିତି, ଅନଲାଇନ୍ ଟୁର୍ ଓ ଫ୍ରି ଟ୍ରାଏଲ୍ ବୁକିଂ ସୁବିଧା ପାଇପାରିବେ। ଏଥିରେ ଛାତ୍ରଛାତ୍ରୀଙ୍କର ସମୟ ବଞ୍ଚିବା ସହ ଅନିଶ୍ଚିତତା ଦୂର ହେବ। ବର୍ତ୍ତମାନ ଭୁବନେଶ୍ୱରର 20 ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ମାଇ ପ୍ରେପସ୍ପଟ୍ ଦ୍ୱାରା ଟ୍ରାଏଲ୍ ବୁକିଂ କିମ୍ବା ଅନଲାଇନ୍ ବୁକିଂ କରି ରିହାତି ଦରରେ ନିଜର ଲାଇବ୍ରେରୀ ସିଟ୍ ବୁକ୍ କରିପାରିବେ।
ତାହା ଛଡ଼ା ଭୁବନେଶ୍ୱରର କୌଣସି ବି ଲାଇବ୍ରେରୀରେ ନୂଆ ବୁକିଂ କିମ୍ବା ନିଜର ମେମ୍ବରସିପ୍ ରିନ୍ୟୁ ମାଇ ପ୍ରେସପୋର୍ଟ ଦ୍ୱାରା କଲେ 100 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଓଡ଼ିଶାରେ ପଞ୍ଜୀକୃତ ମାଇ ପ୍ରେସପୋର୍ଟ ଆଗାମୀ ଦିନରେ କଟକ, ବ୍ରହ୍ମପୁର ଏବଂ ରାଉରକେଲା ଭଳି ସହରରେ ମଧ୍ୟ ଉପଲବ୍ଧ ହେବ। ଦିନକରେ ରୂପା 10,000 ମହଙ୍ଗା, ସୁନା ବି ବଢ଼ିଲା। ସୁନା ତୁଳନାରେ ରୂପା ଦର ଅଧିକ ବେଗରେ ବଢ଼ୁଛି। ବୁଧବାର ଏହା 10,000 ଟଙ୍କା ମହଙ୍ଗା ହୋଇଛି। 10 ଦିନରେ 41,000 ଟଙ୍କା ବଢ଼ିଛି ରୂପା ଦର। ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା 10,000 ଟଙ୍କା ମହଙ୍ଗା ହୋଇ 2,44,000 ଟଙ୍କାରେ ପହଞ୍ଚିଛି। 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦରରେ ଯଥାକ୍ରମେ 380 ଟଙ୍କା ଏବଂ 350 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,38,930 ଟଙ୍କା ଏବଂ 1,27,350 ଟଙ୍କା ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଦୁଇ ପ୍ରମୁଖ ବୈଜ୍ଞାନିକଙ୍କ ମଧ୍ୟରେ ଯୁକ୍ତିତର୍କ। କୃତ୍ରିମ ବୁଦ୍ଧିମତ୍ତାର ଭବିଷ୍ୟତକୁ ନେଇ ବିଶ୍ୱର ଦୁଇ ପ୍ରମୁଖ ବିଶେଷଜ୍ଞଙ୍କ ମଧ୍ୟରେ ଏକ ନୂଆ ବିବାଦ ଆରମ୍ଭ ହୋଇଛି। ମେଟା କମ୍ପାନୀର ମୁଖ୍ୟ ଏଆଇ ବୈଜ୍ଞାନିକ ୟାନ୍ ଲେକୁନ୍ କହିଛନ୍ତି ଯେ ଜେନେରାଲ ଇଣ୍ଟେଲିଜେନ୍ସ ବୋଲି ପ୍ରକୃତରେ କିଛି ନାହିଁ। ତାଙ୍କ ମତରେ ମଣିଷର ବୁଦ୍ଧି କେବଳ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସୀମିତ ଏବଂ ଏହା ସର୍ବବ୍ୟାପୀ ନୁହେଁ। ତେବେ ଗୁଗଲ ଡିପ୍ ମାଇଣ୍ଡର ସିଇଓ ତଥା ନୋବେଲ ବିଜେତା ଡେମିସ୍ ହାସାବିସ୍ ଏହି ମତକୁ ଭୁଲ ବୋଲି କହିଛନ୍ତି। ହାସାବିସ୍ଙ୍କ ଅନୁସାରେ ମଣିଷ ମସ୍ତିଷ୍କ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହା ଯେକୌଣସି ଜଟିଳ କାମ ଶିଖିବାକୁ ସକ୍ଷମ। ସେ କହିଛନ୍ତି ଯେ ମଣିଷ ଯଦି ଚେସ୍ ପରି ଖେଳ ଏବଂ ବିମାନ ପରି ବୈଷୟିକ ଜ୍ଞାନକୌଶଳ ଉଦ୍ଭାବନ କରିପାରୁଛି, ତେବେ ତାହା ମଣିଷ ବୁଦ୍ଧିର ଅସୀମ କ୍ଷମତାକୁ ଦର୍ଶାଉଛି। ଏଆଇ ଏବଂ ମଣିଷ ବୁଦ୍ଧିର କ୍ଷମତାକୁ ନେଇ ଏହି ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ଏହି ଯୁକ୍ତିତର୍କ ଏବେ ଟେକ୍ନୋଲୋଜି ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଲଲିତ ମୋଦି, ବିଜୟ ମାଲ୍ୟାଙ୍କ ଭିଡିଓ ଭାଇରାଲ, ନିଜକୁ କହିଲେ ଦେଶର ବଡ଼ ପଳାତକ ବ୍ୟବସାୟୀ। ହଜାର ହଜାର କୋଟି ଟଙ୍କା ଠକି ଭାରତରୁ ପଳାଇଥିବା ଆର୍ଥିକ ଅପରାଧୀ ବିଜୟ ମାଲ୍ୟା ଏବଂ ଲଲିତ ମୋଦିଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ଉଭୟ ନିର୍ଲଜ ନିଜକୁ ଭାରତର ଦୁଇ ସବୁଠାରୁ ବଡ଼ ପଳାତକ ବ୍ୟବସାୟୀ କହୁଛନ୍ତି। ମାଲ୍ୟାଙ୍କ ଜନ୍ମଦିନରେ ଏହି ଭିଡିଓ ରେକର୍ଡିଂ କରାଯାଇଥିଲା। ଏଥିରେ ଜଣେ ଯୁବତୀଙ୍କୁ ଉଭୟଙ୍କ ସହ ଦେଖିବାକୁ ମିଳୁଛି। ଗତ 22 ତାରିଖରେ ଲଲିତ ଏହି ଭିଡିଓକୁ ପୋଷ୍ଟ କରିଥିଲେ। ଲଲିତ ଏଥିରେ କହୁଛନ୍ତି ଯେ ଚାଲ ପୁଣି ଥରେ ଇଣ୍ଟରନେଟକୁ ଦୋହଲାଇ ଦେବା। ବିଶେଷ କରି ଏ ଭିଡିଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ। ଈର୍ଷାନ୍ୱିତ ହୋଇ ଏହି ଭିଡିଓକୁ ଦେଖୁଥାନ୍ତୁ ବୋଲି ଲଲିତ କହିଥିଲେ। ସେହିପରି ମାଲ୍ୟାଙ୍କୁ ନିଜ ପାର୍ଟନର ପିଙ୍କି ଲାଲୱାନୀଙ୍କ ସହ ଦେଖିବାକୁ ମିଳିଥିଲା। ଲଲିତଙ୍କ କଥା ଶୁଣି ପିଙ୍କି ହସୁଥିବା ଦେଖାଯାଉଛି। ଆମେରିକା ସେୟାର ବଜାରରେ ଚମକ, ବଢ଼ିଲା ଜିଡିପି। ଆମେରିକାର ସେୟାର ବଜାର ୱାଲ୍ ଷ୍ଟ୍ରିଟ୍ରେ ଗତକାଲି ଲଗାତାର ଚତୁର୍ଥ ଦିନ ପାଇଁ ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି କୃତ୍ରିମ ବୁଦ୍ଧିମତ୍ତା ସହ ଜଡ଼ିତ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବଢ଼ିବାରେ ଲାଗିଛି। ବଜାରର ମୁଖ୍ୟ ସୂଚକାଙ୍କ ମଧ୍ୟରୁ ନାସଡାକ୍ 0.6%, S&P 500 ପ୍ରାୟ 0.5% ଏବଂ ଡାଉଜୋନ୍ସ 0.2% ବୃଦ୍ଧି ସହ ବନ୍ଦ ହୋଇଛି। ଅନ୍ୟପଟେ ଆମେରିକା ଅର୍ଥନୀତି ପାଇଁ ମଧ୍ୟ ଭଲ ଖବର ଆସିଛି। ସରକାରୀ ତଥ୍ୟ ଅନୁଯାୟୀ ଚଳିତ ବର୍ଷର ତୃତୀୟ ତ୍ରୈମାସିକରେ ଆମେରିକାର ମୋଟ ଘରୋଇ ଉତ୍ପାଦ ବା ଜିଡିପି ବାର୍ଷିକ 4.3% ହାରରେ ବୃଦ୍ଧି ପାଇଛି। ଅର୍ଥବ୍ୟବସ୍ଥାରେ ଏହି ସକାରାତ୍ମକ ପରିବର୍ତ୍ତନ ଯୋଗୁଁ ନିବେଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସନ୍ତୋଷ ଟ୍ରଫିରେ ଓଡ଼ିଶାର କ୍ରମାଗତ ଦ୍ୱିତୀୟ ବିଜୟ। ଛତିଶଗଡ଼ରେ ଚାଲିଥିବା ଜାତୀୟ ସିନିୟର ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫିର 79ତମ ସଂସ୍କରଣରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ବୁଧବାର ଅନୁଷ୍ଠିତ ଗ୍ରୁପ୍ ଏଫ୍ର ଏକ ମ୍ୟାଚ୍ରେ ଓଡ଼ିଶା 1-0 ଗୋଲରେ ତେଲେଙ୍ଗାନାକୁ ହରାଇ ଦେଇଛି। ଅଧିନାୟକ କାର୍ତ୍ତିକ ହନ୍ତାଳ 42ତମ ମିନିଟ୍ରେ ଏହି ବିଜୟ ସୂଚକ ଗୋଲଟି ଦେଇଥିଲେ। ଏହି ବିଜୟ ସହ ଓଡ଼ିଶାକୁ 3 ପଏଣ୍ଟ ମିଳିଛି। ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଓଡ଼ିଶା 4-0 ଗୋଲରେ ମଧ୍ୟପ୍ରଦେଶକୁ ମାତ୍ ଦେଇଥିଲା। ଫଳରେ ଦୁଇଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ଦଳ ଗ୍ରୁପ୍ ଏଫ୍ର ଶୀର୍ଷରେ ରହିଛି। ଓଡ଼ିଶା ଏହାର ପରବର୍ତ୍ତୀ ମ୍ୟାଚ୍ରେ ଆୟୋଜକ ଛତିଶଗଡ଼ ସହ ଶନିବାର ଖେଳିବାର କାର୍ଯ୍ୟସୂଚୀ ରହିଛି। ବିଜୟ ହଜାରେ ଟ୍ରଫିରେ ଚମକିଲେ ରୋହିତ, କୋହଲି, ଶତକ ସହ ଏକାଧିକ ରେକର୍ଡ। ଭାରତୀୟ ଘରୋଇ କ୍ରିକେଟର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ବୁଧବାରଠାରୁ ଆରମ୍ଭ ହୋଇଛି। ଦିଲ୍ଲୀ ପକ୍ଷରୁ 12 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିବା କୋହଲି 83 ବଲ୍ରେ ଶତକ ପୂରଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ବିପକ୍ଷ ଏହି ମ୍ୟାଚ୍ରେ କୋହଲି 14 ଚୌକା, 3 ଛକା ସହ 101 ବଲ୍ରୁ 131 ରନ୍ କରିଥିଲେ। ଦିଲ୍ଲୀ 299 ରନ୍ର ଲକ୍ଷ୍ୟକୁ 6 ୱିକେଟ୍ ହରାଇ ହାସଲ କରିଥିଲା। କୋହଲି ଲିଷ୍ଟ ଏ କ୍ରିକେଟରେ ଦ୍ରୁତତମ ଖେଳାଳି ଭାବେ 16,000 ରନ୍ କରିଛନ୍ତି।
330ଟି ଇନିଂସରେ ଏହି ମାଇଲଖୁଣ୍ଟ ସ୍କୋର ଛୁଇଁ ସେ ସଚିନ ତେନ୍ଦୁଲକରଙ୍କୁ ଟପିଛନ୍ତି। ଅନ୍ୟ ଏକ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ବଳରେ ମୁମ୍ବାଇ 8 ୱିକେଟ୍ରେ ସିକ୍କିମକୁ ହରାଇ ଦେଇଛି। 18 ଚୌକା ଓ 9 ଛକା ସହ ରୋହିତ 93 ବଲ୍ରେ 155 ରନ୍ କରିଥିଲେ। 62 ବଲ୍ରେ ଶତକ ହାସଲ କରି ରୋହିତ ଲିଷ୍ଟ ଏରେ ନିଜର ଦ୍ରୁତତମ ଶତକ ହାସଲ କରିଛନ୍ତି। ଗାନିଙ୍କ କୀର୍ତ୍ତିମାନ, ଲିଷ୍ଟ ଏରେ ଦ୍ରୁତତମ ଶତକ ସହ ବିହାରର ବିଶ୍ୱ ରେକର୍ଡ ସ୍କୋର। ବିହାର କ୍ରିକେଟ ଦଳର ଅଧିନାୟକ ସକିବୁଲ ଗାନି ରେକର୍ଡ ବୁକ୍ରେ ନିଜ ନାମ ଲିପିବଦ୍ଧ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ସେ ଦ୍ରୁତତମ ଶତକ ହାସଲକାରୀ ଭାରତୀୟ ବ୍ୟାଟର ହୋଇଛନ୍ତି। ବୁଧବାର ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ ଗାନି 32 ବଲ୍ରେ ଶତକ ପୂରଣ କରିଥିଲେ। ଏହି କ୍ରମରେ ସେ ଇଶାନ କିଷାନ କେଇ ଘଣ୍ଟା ତଳେ କରିଥିବା ରେକର୍ଡକୁ ଭାଙ୍ଗିଥିଲେ। ବୁଧବାର ଅନ୍ୟ ଏକ ମ୍ୟାଚ୍ରେ କର୍ଣ୍ଣାଟକ ବିପକ୍ଷରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଷାନ 33 ବଲ୍ରେ ଶତକ ହାସଲ କରି କିଛି ଘଣ୍ଟା ଲାଗି ଦ୍ରୁତତମ ଶତକ ହାସଲକାରୀ ବ୍ୟାଟର ରହିଥିଲେ, ଯାହାକୁ ଗାନି ପରେ ଭାଙ୍ଗି ଦେଇଥିଲେ। ଗାନିଙ୍କ ଏହି ଶତକ ବଳରେ ବିହାର 50 ଓଭରରେ 6 ୱିକେଟ୍ ହରାଇ 574 ରନ୍ର ବିଶ୍ୱ ରେକର୍ଡ ସ୍କୋର କରିଥିଲା, ଯାହାକି ଲିଷ୍ଟ ଏ କ୍ରିକେଟରେ ବିଶ୍ୱ ରେକର୍ଡ ଦଳଗତ ସ୍କୋର। ପୂର୍ବରୁ 2022ରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ତାମିଲନାଡୁ 2ଟି ୱିକେଟ୍ରେ 506 ରନ୍ କରିଥିଲା। ସ୍ୱସ୍ତିକଙ୍କ ଦ୍ୱିଶତକ, ବିପ୍ଳବଙ୍କ ଶତକ ସତ୍ତ୍ୱେ ହାରିଲା ଓଡ଼ିଶା। ବୁଧବାରଠାରୁ ଆରମ୍ଭ ହୋଇଥିବା ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ସୌରାଷ୍ଟ୍ର 5 ୱିକେଟ୍ରେ ଓଡ଼ିଶାକୁ ହରାଇ ଦେଇଛି। ଓପନର ସ୍ୱସ୍ତିକ ସାମଲଙ୍କ 212 ରନ୍ ଓ ଅଧିନାୟକ ବିପ୍ଳବ ସାମନ୍ତରାୟଙ୍କ 100 ରନ୍ ବଳରେ ଓଡ଼ିଶା 6 ୱିକେଟ୍ରେ 345 ରନ୍ କରିଥିଲା। ଚତୁର୍ଥ ୱିକେଟ୍ରେ ଏହି ଦୁଇ ବ୍ୟାଟର 261 ରନ୍ ଭାଗିଦାରୀ କରିଥିଲେ। ତେବେ ସୌରାଷ୍ଟ୍ର 7ଟି ବଲ୍ ଓ 5 ୱିକେଟ୍ ବାକି ଥାଇ 346 ରନ୍ର ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ସମର ଗଜ୍ଜାର ସର୍ବାଧିକ 132 ରନ୍ କରିଥିଲେ। ସ୍ୱସ୍ତିକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।